ମୋ ପାଖକୁ ଯେତିକି ଫୋନ୍ କଲ୍ ଆସୁଛି, ସେଥିମଧ୍ୟରୁ 75% ହେଉଛନ୍ତି ମୋର ବେପାରୀ ଭାଇମାନେ। ତାଙ୍କ ବେପାର ସିଚୁଏସନ୍କୁ ନେଇକି ତାଙ୍କ ଭିତରେ ବହୁତ ପ୍ରଶ୍ନ। ତେଣୁ ଭାବିଲି ଆଜି ଗୋଟେ ସ୍ପେଶିଆଲ ଭିଡ଼ିଓ ତାଙ୍କ ପାଇଁ ନେଇକି ଆସିବି। ବିଜନେସ୍ ସହିତ ଫାଇଭ୍ ଏଲିମେଣ୍ଟର କ'ଣ ସମ୍ପର୍କ ରହିଛି, ଚାଲନ୍ତୁ ଆଜିର ଏଇ ଏପିସୋଡ଼ରେ ଆମେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ନାଁ ହେଉଛି ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଆପଣ କୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଥାନ୍ତୁ ବା କୌଣସି ସପକିପର ହେଇଥାନ୍ତୁ, ଯେଉଁ ଘରେ ଆପଣ 8 ଘଣ୍ଟାରୁ ଅଧିକା ସମୟ ଅତିବାହିତ କରୁଛନ୍ତି, ସେଇ ଘରର ବାସ୍ତୁ କେତେ ଠିକ୍ ଅଛି ଆଉ କେତେ ଭୁଲ ଅଛି, ତାହାରି ଉପରେ ଡିପେଣ୍ଡ କରେ ଆପଣଙ୍କର ବିଜନେସ୍ର ପୋଜିସନ୍। ଏପିସୋଡ଼ଟି ଆରମ୍ଭ କରିବା ପୂର୍ବରୁ ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଟିକେ ଚିନ୍ତା କରିନେବା। ସେ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ପଞ୍ଚତତ୍ତ୍ୱ। ଇଂରାଜୀ ତାକୁ ଫାଇଭ୍ ଏଲିମେଣ୍ଟ ବୋଲି କୁହାଯାଏ। ମୁଁ ଚେଷ୍ଟା କରୁଛି ଦର୍ଶକ ବନ୍ଧୁ, ସ୍କ୍ରିନ୍ ଉପରେ ଆପଣଙ୍କୁ ଏଇସବୁ ଜିନିଷ ଦେଖାଇବା ପାଇଁ। ଏଇ ଯେଉଁ ପଞ୍ଚତତ୍ତ୍ୱ ବା ଫାଇଭ୍ ଏଲିମେଣ୍ଟ ଆମ ବିଜନେସ୍ ଉପରେ ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପକାଇଥାଏ। ଏଇ ଫାଇଭ୍ ଏଲିମେଣ୍ଟ ଭିତରୁ ତିନୋଟି ଏଲିମେଣ୍ଟ ଆମ ବିଜନେସ୍ ଉପରେ ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପକାଇଥାଏ। ଆଉ ସେଇ ଯେଉଁ ତିନୋଟି ଏଲିମେଣ୍ଟ ହେଉଛି ଦର୍ଶକ ବନ୍ଧୁ, ପ୍ରଥମ ଏଲିମେଣ୍ଟ ହେଉଛି ଅଗ୍ନି ତତ୍ତ୍ୱ, ଆଉ ଦ୍ୱିତୀୟ ଏଲିମେଣ୍ଟ ହେଉଛି ଜଳତତ୍ତ୍ୱ, ଆଉ ଥାର୍ଡ଼ ଏଲିମେଣ୍ଟ ହେଉଛି ଆକାଶ ତତ୍ତ୍ୱ। ଆମେ ଆକାଶ ତତ୍ତ୍ୱ ଉପରେ ପରେ ଚର୍ଚ୍ଚା କଲେ ମଧ୍ୟ ଚଳିବ, କିନ୍ତୁ ପ୍ରଥମେ ଆମେ ଦୁଇଟି ତତ୍ତ୍ୱକୁ ଆମେ ବୁଝିବାକୁ ପଡ଼ିବ। ସେ ଦୁଇଟି ତତ୍ତ୍ୱ ହେଉଛି ଅଗ୍ନି ତତ୍ତ୍ୱ ଆଉ ଜଳ ତତ୍ତ୍ୱ, ଆଉ ତାର ଦିଗକୁ ଜାଣିବାକୁ ପଡ଼ିବ। ଯେଉଁମାନେ ଇଣ୍ଡଷ୍ଟ୍ରି କରିଛନ୍ତି, ସେମାନେ ମୋତେ ପଚାରନ୍ତି କି ସାର୍, ପ୍ରଡ଼କ୍ସନ୍ ତ ବହୁତ ଭଲ ଅଛି, ମାର୍କେଟରେ ଚାହିଦା ମଧ୍ୟ ବହୁତ ଭଲ ଅଛି, ଆଉ ପ୍ରଡ଼କ୍ସନ୍ର ଯେଉଁ କ୍ୱାଣ୍ଟିଟି ମଧ୍ୟ ମୁଁ ବହୁତ ଭଲ ରଖୁଛି, କିନ୍ତୁ ମୁଁ ଜାଣିପାରୁନି କାହିଁକି ତା'ର ସେଲ୍ କମିଯାଉଛି। ମୁଁ ତାଙ୍କୁ ପଚାରେ, ସେଲ୍ କ'ଣ ପାଇଁ କମୁଛି ବୋଲି ଆପଣ ଭାବୁଛନ୍ତି? ତାଙ୍କର ଉତ୍ତର ହେଉଛି ଏଇଆ କି ସାର୍, କଷ୍ଟମର ତ ଆସୁଛନ୍ତି, କିନ୍ତୁ ଯେଉଁମାନେ ଥରୁଟିଏ ଆସୁଛନ୍ତି ସେ ସେକେଣ୍ଡ ଟାଇମ୍ ରିଟର୍ଣ୍ଣ କରୁନାହାନ୍ତି। ଅର୍ଥାତ୍ ଯେଉଁ ଜିନିଷ ଥରେ ସେ ନେଇକି ଗଲେ, ସେକେଣ୍ଡ ଟାଇମ୍ ସେ ଅନ୍ୟ କୌଣସି ଜାଗାରେ କିଣୁଛନ୍ତି, କିନ୍ତୁ ମୋ ପାଖକୁ ଆସୁନାହାନ୍ତି। ଯେଉଁଥିରେ କି ମୁଁ ଡିଲ୍ ଭଲ କରୁଛି, ମୋର ପ୍ରଡ଼କ୍ଟର ଡିମାଣ୍ଡ ମଧ୍ୟ ଅଛି, କିନ୍ତୁ କାହିଁକି କେଜାଣି କଷ୍ଟମର ମୋ ହାତରେ ରହୁନାହାନ୍ତି। ଆଉ ଯେଉଁ ଭାଇମାନେ ଛୋଟ ଛୋଟ ଦୋକାନ ବି କରିଛନ୍ତି, ତାଙ୍କର ମଧ୍ୟ ସେଇ ଗୋଟିଏ ଅଭିଯୋଗ କି ସାର୍, କଷ୍ଟମର ଆସୁଛନ୍ତି, ମୁଁ ବ୍ୟବହାର ମଧ୍ୟ ଭଲ ରଖୁଛି, ସବୁକିଛି ଠିକ୍ ଅଛି, କିନ୍ତୁ କାହିଁକି କେଜାଣି କଷ୍ଟମର ଦ୍ୱିତୀୟ ଥର ମୋ ପାଖକୁ ଆସୁନାହାନ୍ତି। ଯଦି ଆପଣ ବିଜନେସ୍ କରୁଥିବେ ବା ଆପଣଙ୍କ ଫ୍ୟାମିଲି ଯଦି କେହି ବିଜନେସ୍ କରୁଥିବେ, ଏ ଜିନିଷ ତାକୁ ବୁଝେଇ ଦେବେ। ହଁ, ଏଠି ଆଉ ଗୋଟେ ଜିନିଷ ବି ମୁଁ କହିବି। ଆଉ କେତେକ କ୍ଷେତ୍ରରେ ମଧ୍ୟ ଦେଖାଯାଏ ଏମିତି, କଷ୍ଟମରଙ୍କର ମାତ୍ରା ବହୁତ ଅଧିକା ଅଛି, କଷ୍ଟମର ଆସିବାରେ କୌଣସି ବାଧା ନାହିଁ, କିନ୍ତୁ କଷ୍ଟମରଙ୍କ ଚାହିଦା ମୁତାବକ ପ୍ରଡ଼କ୍ଟ ସେ ଦୋକାନରେ ମିଳେ ନାହିଁ। ଠିକ୍ ସେଭଳି ଇଣ୍ଡଷ୍ଟ୍ରିଆଲ ମାନେ କ'ଣ କରନ୍ତି, ତାଙ୍କ ପାଖକୁ କ୍ଲାଇଣ୍ଟ ତ ବହୁତ ଆସନ୍ତି ପ୍ରଡ଼କ୍ଟ ନେବା ପାଇଁ, ତାଙ୍କ ପ୍ରଡ଼କ୍ଟ ମଧ୍ୟ ବହୁତ ଭଲ, ଚାହିଦା ତାଙ୍କର ବହୁତ ଭଲ, କିନ୍ତୁ ହୁଏ କ'ଣ ନା ସେ ଠିକ୍ ସମୟରେ ଲୋକମାନଙ୍କୁ ପ୍ରଡ଼କ୍ଟ ଯୋଗାଇ ପାରନ୍ତି ନାହିଁ। ଏଇ ଯେଉଁ ଦୁଇଟି ଜିନିଷ ମୁଁ କହିଲି, ପ୍ରଥମ କଥା ହେଉଛି କଷ୍ଟମର ଆସୁଛନ୍ତି କିନ୍ତୁ ପ୍ରଡ଼କ୍ଟ ଯୋଗାଇ ହେଉନି। ପ୍ରଡ଼କ୍ଟ ବହୁତ ସଫିସିଏଣ୍ଟ ପ୍ରଡ଼କ୍ଟ ଅଛି, କିନ୍ତୁ କଷ୍ଟମର ଥରେ ଯିଏ ଆସୁଛନ୍ତି ସେକେଣ୍ଡ ଟାଇମ୍ ଆସୁନାହାନ୍ତି। ଏଇ ଯେଉଁ ଦୁଇଟି କାରଣ ହେଲା, ଏ କାରଣ ଦୁଇଟି ଯାକର ଦିଗ ବାସ୍ତୁ ଯଦି ଆମେ ବୁଝିବା, ମୁଁ କହୁଛି ଦର୍ଶକ ବନ୍ଧୁ, ଏ ଏପିସୋଡ଼ ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆପଣ ପାଇବେ ନାହିଁ। ଆଜି ଆପଣ କ୍ଲିୟର ହେଇଯାଆନ୍ତୁ, ଜାଣିବେ ଏମିତି କାହିଁକି ପ୍ରୋବ୍ଲେମ୍ ହୋଇଥାଏ। ମୁଁ ଟିକିଏ ପୂର୍ବରୁ ଆଲୋଚନା କରିଛି ଦର୍ଶକ ବନ୍ଧୁ ପଞ୍ଚତତ୍ତ୍ୱ ବିଷୟରେ। ଯେଉଁ ଫାଇଭ୍ ଏଲିମେଣ୍ଟର ଦୁଇଟି ଏଲିମେଣ୍ଟ ବିଷୟରେ ମୁଁ କହିଛି, ଗୋଟିଏ ଏଲିମେଣ୍ଟ ହେଲା ଅଗ୍ନିତତ୍ତ୍ୱ, ଆଉ ଗୋଟେ ହେଲା ଜଳତତ୍ତ୍ୱ। ଏ ଦୁଇଟି ଯାକ ତତ୍ତ୍ୱ ହିଁ ଏଥିପାଇଁ ଦାୟୀ। ଯଦି ଆପଣଙ୍କର ପ୍ରଡ଼କ୍ଟ ବହୁତ ଭଲ ଅଛି, ସେଲ୍ ନ ହେଉଛି ବା ସେଲ୍ ଯଦି କଷ୍ଟମର ଆସୁଛନ୍ତି କିନ୍ତୁ ସେକେଣ୍ଡ ଟାଇମ୍ କଷ୍ଟମର ରିଟର୍ଣ୍ଣ କରୁନାହାନ୍ତି, ତା ପାଇଁ ଦାୟୀ ହେଉଛି କିଏ ନା ଆପଣଙ୍କ ଜଳତତ୍ତ୍ୱର ଦିଗ, ଉତ୍ତର ଦିଗ। ମୁଁ ଗତ ଏପିସୋଡ଼ରେ କହିଛି ଦର୍ଶକ ବନ୍ଧୁ, ଉତ୍ତର ଦିଗ ହେଉଛି ମା ଲକ୍ଷ୍ମୀ ଆଉ ପ୍ରଭୁ କୁବେରଙ୍କ ଦିଗ। ଆଜି ସେଇ ଦିଗ ଉପରେ ମୁଁ ଟିକେ ଆଉ ଆଲୋକପାତ କରିବି। ସେ ସେ ଦିଗର ତତ୍ତ୍ୱ ହେଉଛି ଜଳତତ୍ତ୍ୱ। ଜଳତତ୍ତ୍ୱରେ ଯଦି ଆପଣ କିଛି ଭୁଲ କରିଥିବେ, ଯଦି ଶୁକ୍ରଙ୍କ ଜାଗା, ଯଦି ଅଗ୍ନିକୋଣ ଆପଣଙ୍କର ଠିକ୍ ଥିବ, ମୁଁ ଟିକେ ପୂର୍ବରୁ କହିଲି ଏଇ ଯେଉଁ ରେଜଲ୍ଟ ସବୁ ଆସିବ। ଅର୍ଥାତ୍ ଆପଣଙ୍କର ପ୍ରଡକ୍ସନ୍ ଅଭାବ ହେବନି, ଭଲ ଭଲ ପ୍ରଡ଼କ୍ଟ ଆପଣ ପ୍ରଡକ୍ସନ୍ କରିବେ। ମୁଁ ଇଣ୍ଡଷ୍ଟ୍ରିଆଲମାନଙ୍କ କଥା କହୁଛି, ଆଉ ଦୋକାନୀମାନଙ୍କ କଥା ମଧ୍ୟ କହୁଛି। ଆପଣଙ୍କ ଦୋକାନରେ ସୁନ୍ଦର ଦୋକାନ ହେଇଥିବ, ଯଦି ଅଗ୍ନିତତ୍ତ୍ୱର ଦିଗ, ଅଗ୍ନିକୋଣ ଯଦି ଭଲ ଥିବ, ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ଆପଣଙ୍କ ପାଖରେ ଥିବ, କଷ୍ଟମର ଆସୁଥିବେ, କିନ୍ତୁ ଥରେ ଆସୁଥିବେ, ଦ୍ୱିତୀୟ ଥର ଆସୁନଥିବେ। ଦ୍ୱିତୀୟ ଥର ନ ଆସିବାର କାରଣ ହେଉଛି ଉତ୍ତର ଦିଗ। ଉତ୍ତର ଦିଗରେ ଆପଣ ମିଷ୍ଟେକ୍, କ'ଣ ମିଷ୍ଟେକ୍ କରିଛନ୍ତି ଦେଖନ୍ତୁ। ମୋର ଯିବା ଦେଖିବା ଆବଶ୍ୟକ ନାହିଁ, ମୁଁ ଏଇଠୁ ଥାଇ କହିଦେଉଛି। ଉତ୍ତର ଦିଗରେ କ'ଣ ଭୁଲ କରିଥିବେ? ଜଳତତ୍ତ୍ୱର ଦିଗ, କୁବେରଙ୍କ ଦିଗ, ମା ଲକ୍ଷ୍ମୀଙ୍କ ଦିଗ, ସେ ଦିଗରେ ଯଦି ଆପଣ କିଚେନ୍ ଦେଲେ ବା ସେ ଜାଗାରେ କୌଣସି ଫାୟାର ଏଲିମେଣ୍ଟ ଯଦି ଆପଣ ଦେଉଛନ୍ତି, ତାହେଲେ ସେଠାରେ ଜଳତତ୍ତ୍ୱ ପ୍ରଭାବିତ ହୋଇଥାଏ। ତେଣୁ ଏଇ ପ୍ରୋବ୍ଲେମ୍ ଆସେ। ପ୍ରଡ଼କ୍ସନ୍ ଭଲ ହେବ ବା ଦୋକାନରେ ଭଲ ଜିନିଷ ସବୁ ଅଛି, ସୁନ୍ଦର ଦୋକାନଟିଏ ହେଇଛି, ସୁନ୍ଦର ଫ୍ୟାକ୍ଟ୍ରିଟିଏ ମଧ୍ୟ ହେଇଛି, କିନ୍ତୁ କଷ୍ଟମର ଯିଏ ଥରେ ଆସିବେ, ଦ୍ୱିତୀୟ ଥର ଆସିବେନି। କାହିଁକି ନା ଅଗ୍ନି କ'ଣ ହେଉଛି ଦ ମନି ଫ୍ଲୋର ଦିଗ, ଆଉ ଉତ୍ତର ଦିଗ ହେଉଛି ମନି ଅପରଚ୍ୟୁନିଟି ଦିଗ। ଅର୍ଥାତ୍ ଯଦି ସେ ଦିଗଟି ଖରାପ ହେଲା, ତାହେଲେ ସେଠି ଅପରଚ୍ୟୁନିଟି ଆସିବନି। ପ୍ରଡ଼କ୍ସନ୍ ହେଭି ହେଉଥିବ, ଦୋକାନରେ ମାଲ ଭଲ ଥିବ, କିନ୍ତୁ ବିକ୍ରି ହେଉନଥିବ। ଏଇ ପ୍ରୋବ୍ଲେମ୍ ଆସେ ଦର୍ଶକ ବନ୍ଧୁ। କଷ୍ଟମର ଭରପୁର ଅଛନ୍ତି, କିନ୍ତୁ ପ୍ରଡ଼କ୍ସନ୍ ହେଇପାରୁନାହିଁ ବା ଦୋକାନକୁ ଗ୍ରାହକଙ୍କ ସଂଖ୍ୟା କମ୍ ନାହିଁ, ବହୁତ ଲୋକ ଗ୍ରାହକ ଆସୁଛନ୍ତି, କିନ୍ତୁ ତାଙ୍କ ଚାହିଦା ମୁତାବକ ପ୍ରଡ଼କ୍ଟ ଯୋଗାଇ ପାରୁନାହାନ୍ତି ଦୋକାନର ମାଲିକ ବା ଇଣ୍ଡଷ୍ଟ୍ରି ମାଲିକ। ତା ରିଜନ୍ ହେଉଛି କ'ଣ? ଅଗ୍ନି କ'ଣ ହେଉଛି ଖରାପ। ଅଗ୍ନି କ'ଣ ଖରାପ କେମିତି ହୋଇଥାଏ ଦର୍ଶକ ବନ୍ଧୁ? ଅଗ୍ନିକୁ ସାରେ କିଏ? ପାଣି। ସେଇ ଜାଗାରେ ଯଦି ୱାଟର ଜୋନ୍ ଆପଣ ଦେଲେ, ଅର୍ଥାତ୍ ଯଦି ବାଥରୁମ୍ ଦେଲେ, ଲାଟ୍ରିନ୍ ଦେଲେ, ବା ସେଠି ଅଗ୍ନିକୋଣରେ ଯଦି ଆପଣ କୌଣସି ଟ୍ୟୁବୱେଲ୍ ବସେଇଲେ, ନଳକୂପ ବସେଇଲେ ବା ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ଦେଲେ, ବା କିଛି ଅଂଶରେ ମଧ୍ୟ ଓଭର ଟ୍ୟାଙ୍କ ଦେଲେ ମଧ୍ୟ ସେ ପ୍ରଭାବିତ ହୋଇଥାଏ। ଏଇସବୁ ଭୁଲ ଯଦି ଆପଣ ଅଗ୍ନିକୋଣରେ କଲେ, ତାହେଲେ ବିଜନେସ୍ ମଧ୍ୟ ହାମ୍ପର ହୋଇଥାଏ। ଅର୍ଥାତ୍ ଆପଣଙ୍କର ଆଶା ହିସାବରେ ଆପଣ ପ୍ରଡକ୍ସନ୍ କରିପାରିବେ ନାହିଁ, ଯଦି ଯେଉଁମାନେ ଦୋକାନ କରୁଥିବେ ଚାହିଦା ମୁତାବକ ଦୋକାନରେ ପ୍ରଡ଼କ୍ଟ ହିଁ ନଥିବ। କୌଣସି ବିଜନେସମ୍ୟାନ୍ ସେତିକିବେଳେ ସକ୍ସେସଫୁଲ୍ ହୁଏ ବା ତାକୁ ଗୋଟେ ଭଲ ବିଜନେସମ୍ୟାନ୍ ତାକୁ କୁହାଯିବ ସେତିକିବେଳେ, ଯେତେବେଳେ ସିଏ ତାର ପ୍ରଡ଼କ୍ସନ୍ ଠିକ୍ ଥିବ, ସେଲ୍ ଭଲ ଥିବ ଆଉ ପ୍ରଫିଟ୍ ମଧ୍ୟ ଭଲ ଥିବ। ଯଦି ଆପଣଙ୍କ ପ୍ରଡ଼କ୍ସନ୍ ଭଲ ଅଛି, ଯଦି ଆପଣଙ୍କ ସେଲ୍ ଭଲ ଅଛି, ଯଦି ସେଭିଂ ନାହିଁ, ତାହେଲେ ସେ ବିଜନେସ୍ କରି ଲାଭ ବି କିଛି ନାହିଁ ଦର୍ଶକ ବନ୍ଧୁ। ଇଏ ଗୋଟେ ଦିଗ, ଆପଣ ଏ ବିଷୟ ଜାଣନ୍ତୁ କେଉଁ ଜାଗାରେ ସେଭିଂ ହୁଏ ନାହିଁ। ଏ ସେଭିଂ ଯଦି ନ ହେଇପାରୁଛି, ତାହେଲେ ୟା ପାଇଁ ଆଉ ଗୋଟେ ଦିଗ ଦାୟୀ, ସେ ଦିଗ ହେଉଛି ପଶ୍ଚିମ ଦିଗ। କାରଣ ପଶ୍ଚିମ ଦିଗ ହେଉଛି ଆକାଶ ତତ୍ତ୍ୱର ଦିଗ। ଆଉ ପଶ୍ଚିମ ଦିଗରେ ୟା ପାଇଁ ଦାୟୀ ହେଉଛନ୍ତି କିଏ ନା ଶନି। ଆପଣ ଦର୍ଶକ ବନ୍ଧୁ ଜାଣିଥିବେ, କର୍ମ ଫଳଦାତା ହେଉଛନ୍ତି ଶନି ବୋଲି କୁହାଯାଇଥାଏ। ଗୃହ ବାସ୍ତୁରେ ପଶ୍ଚିମ ଦିଗରେ ଯଦି ଆପଣ କିଛି ମିଷ୍ଟେକ୍ କରିଥିବେ, ତାହେଲେ ବିଜନେସ୍ରେ ସେଭିଂ ଆପଣଙ୍କର ଆସିବ ନାହିଁ। ପଶ୍ଚିମ ଦିଗର ଭୁଲ ହେଉଛି ଦର୍ଶକ ବନ୍ଧୁ ଗୋଟେ କିଚେନ୍ ରୁମ୍। ଯଦି ରୋଷେଇ ଘରଟି ଆପଣ ପଶ୍ଚିମ ଦିଗରେ ଦେଲେ, ଆକାଶ ତତ୍ତ୍ୱ ସେଠି ପ୍ରଭାବିତ ହୋଇଥାଏ। ଆପଣ ବିଜନେସ୍ ତ କରୁଥିବେ, ପ୍ରଡ଼କ୍ସନ୍ ବହୁତ ଭଲ ବା ଦୋକାନରେ ପ୍ରଚୁର ମାଲ ଅଛି, ସେଲ୍ ମଧ୍ୟ ଭଲ ଅଛି, ବା ପ୍ରଡ଼କ୍ସନ୍ ଯେଉଁ କରୁଛନ୍ତି କମ୍ପାନୀରେ ଆପଣ ସେଲ୍ ମଧ୍ୟ ବହୁତ ଭଲ ଅଛି, କିନ୍ତୁ ମାସ ସରିଲା ବେଳକୁ ଯଦି ଆପଣ କୌଣସି କାଲକୁଲେସନ୍ କରିବେ, ତାହେଲେ ଆପଣଙ୍କ ସେଭିଂ ଥିବ ଜିରୋ। ତା ରିଜିନ୍ ହେଉଛି ଏଇଆ, ପଶ୍ଚିମ ଦିଗ। ପଶ୍ଚିମ ଦିଗ ଫଳ ଦେଇଥାଏ। ତେଣୁ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଏ ଯେଉଁ ତିନୋଟି ଜିନିଷ ମୁଁ କହିଲି, ଭଲ ଭାବରେ ଆପଣ ନଜର କରନ୍ତୁ। ଅଗ୍ନିକୋଣ, ଉତ୍ତର ଦିଗ ଆଉ ପଶ୍ଚିମ ଦିଗ, ଏ ତିନୋଟି ଦିଗ ଯଦି ଆପଣ ଠିକ୍ ରଖିଲେ, ବାସ୍ତୁଶାସ୍ତ୍ରରେ ଆପଣ ଯେଉଁ ଘରେ ଚଳୁଛନ୍ତି, ଏ ତିନୋଟି ଦିଗକୁ ଯଦି ଆପଣ ଠିକ୍ସେ ରଖିଲେ, nobody can stop you। ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ବିଜନେସ୍ରେ ଆପଣ ବହୁତ ଉପରକୁ ଚାଲିଯିବେ।